ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ବେଳେ ଅର୍ଥ କାରବାର ଅଭିଯୋଗ। ସରକାରୀ ସଂସ୍ଥାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ମଗାଯାଉଛି ଲାଞ୍ଚ। ସୂଚନା ଅନୁସାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର 8ଟି ବର୍ଗରେ ଏଜେନ୍ସି ଜରିଆରେ ନିଯୁକ୍ତି ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକଙ୍କ ଚିଠି ସଂଖ୍ୟା 5390 ଅନୁଯାୟୀ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରି ନିର୍ଦ୍ଦିଷ୍ଟ କମ୍ପାନୀକୁ ଟେଣ୍ଡର ଦିଆଯାଇ ଜିଲ୍ଲାର staff nurse, telemedicine, lab technician, data entry operator, attendance, driver ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ଏହିସବୁ ମଧ୍ୟରେ ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ପାଇଁ କୌଣସି ଟେଣ୍ଡର ହୋଇନଥିବା ବେଳେ 9 ଜଣ ଆସିଷ୍ଟାଣ୍ଟଙ୍କୁ ଲାଞ୍ଚ ନେଇ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ସେହିପରି ଏନ୍ଏମ୍ ପଦବୀ ଲାଗି ଟେଣ୍ଡରରେ ଉଲ୍ଲେଖ ନଥାଇ ମଧ୍ୟ 10 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିରେ ଡାକ୍ତରଖାନାରେ ଜଣେ କାର୍ଯ୍ୟରତ ଷ୍ଟାଫ୍ ନର୍ସ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର 2 ଅଧିକାରୀ ସାମିଲ ଥିବା ଅଭିଯୋଗ ହୋଇଛି।
ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ନ ଦିଆଯାଇ ଏଇ ଯେଉଁ ଅର୍ଥ କାରବାର କରିକି ଯେଉଁମାନଙ୍କୁ ନିଯୁକ୍ତି ଦିଆହେଉଛି, ସେମାନେ ସମ୍ପୂର୍ଣ୍ଣ ଭାବେ ଅନଭିଜ୍ଞ। ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେବା ମଧ୍ୟ ଜାଣିନାହାନ୍ତି, ଯାହା ପେସେଣ୍ଟମାନେ ଅଭିଯୋଗ କରନ୍ତି। ଆଉ ସାଲାଇନ୍ ତ ଦେଲେ, ସାଲାଇନ୍ ଗୋଟେ ଜାଗାରେ ତ ସାଲାଇନ୍ ଲାଗିଥିବ, କିନ୍ତୁ ଓଲଟା ରୋଗୀଠାରୁ ବ୍ଲଡ଼ ବାହାରି ଆସୁଛି। ଏହିଭଳି ଯଦି ଷ୍ଟାଫକୁ ନିଯୁକ୍ତି ଦିଆଯାଏ, ତାହେଲେ ରୋଗୀଙ୍କ ଭାଗ୍ୟ ଭଗବାନ ହିଁ ଭରସା, ରୋଗୀଙ୍କ ପାଇଁ ଭଗବାନ ହିଁ ଭରସା। ଆଉ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଯେଉଁ ରୋଗୀଙ୍କର ଯେଉଁ ଗୋଟେ ଆସ୍ଥା ଥିଲା, ଏହାଦ୍ୱାରା ଆସ୍ଥା ତୁଟି ଯାଉଛି।
ତ ଦୁର୍ଭାଗ୍ୟର କଥା, ଯେଉଁ ମାଲକାନଗିରି ବଡ଼ ମେଡ଼ିକାଲରେ ଯେଉଁ 4-5 ପ୍ରକାର ଯେଉଁ ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରି ଫାର୍ମାସିଷ୍ଟ ଏବଂ ଏନ୍ଏମ୍ ଜିଏନ୍ଏମ୍ ଯେଉଁ ପଦବୀ ବାହାରିଥିଲା, ଜିଲ୍ଲା ପ୍ରଶାସନ ତାର ଗୋଟେ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲେ ଏବଂ ଆଗ୍ରହ ସହ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଫର୍ମ ମଧ୍ୟ ପକାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ଜିନିଷ, ବହୁ ଅର୍ଥ ଯେଉଁ କମ୍ପାନୀକୁ ଟେକି ଦେଇଛନ୍ତି, ଠିକା ସଂସ୍ଥାକୁ ବହୁତ ଅର୍ଥ ମାଗିବାରୁ ଏଇଠିକାର ପିଲା କୌଣସି ଲୋକ ପାଇନାହାନ୍ତି ଏବଂ ବାହାର ଜିଲ୍ଲାର ପିଲା ପାଇଛନ୍ତି। ଏଇଟା ଗୋଟେ ଲଜ୍ଜିତର କଥା।
ଅଭିଯୋଗ ଅନୁସାରେ ଜଣେ ଷ୍ଟାଫ୍ ନର୍ସଙ୍କ ମାଧ୍ୟମରେ ଟଙ୍କା ନିଆଯାଉଥିବା ବେଳେ ଏହି ଅର୍ଥ ସ୍ତର ସ୍ତର ହୋଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଯାଏଁ ପହଞ୍ଚୁଛି। କମ୍ପାନୀକୁ ହାତ କରି ଜିଲ୍ଲାର କିଛି କର୍ମଚାରୀମାନେ ଲାଞ୍ଚ ଟଙ୍କା ଆଦାୟ କରି ଯୁବକ ଯୁବତୀଙ୍କୁ ବିଭିନ୍ନ ପଦବୀରେ ଆଉଟସୋର୍ସିଂ ଚାକିରି ଦେଉଥିବା ଜଣାପଡ଼ିଛି। ସେପଟେ ଅଭିଯୋଗ ଆସିଲେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ସିଡିଏମ୍ଓ କହିଥିବା ବେଳେ ମାଲକାନଗିରି ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ତ 6ଟା କ୍ୟାଟେଗୋରୀ ପୋଷ୍ଟ ପାଇଁ ଥିଲା ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ, ଆଉ କେତେ ନମ୍ବର ବି ଅଛି ସେଥିରେ ବି ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଥିଲା। କାହିଁ ସେମିତି କିଛି ନାହିଁ। ଆମେ ତ ଏଜେନ୍ସି ସିଲେକ୍ସନ୍ କରିକି ଦେଇଦେଲୁ, ଏଜେନ୍ସି ତାର ଆମେ ମାଗିଦେଲୁ ମ୍ୟାନ୍ ପାୱାର ଦିଅ, ଆଉ ସେମିତି ପଇସା କଲେକ୍ସନ୍ କଥା କିଛି ମଧ୍ୟ କମ୍ପ୍ଲେନ୍ ନାହିଁ।
ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଏଭଳି ଲାଞ୍ଚ କାରବାର ଗ୍ରହଣୀୟ ନୁହେଁ। ଏହାଦ୍ୱାରା ଅନେକ ଯୋଗ୍ୟ ପିଲା ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।